ଯେ ଶୁନ ତ ଗୋ।
କୁହ ତ।
ମୋର କଥା ଟିକେ ବୁଝ ଗୋ।
କାଣା?
କଇମି କେଁ?
କୁହନ।
ବୁଢ଼ୀ ଆଇ କାଁଟା ଦେଖିଛି ବାସ୍ ଦେଖ। ହେ ଗୋ।
ହଁ।
ତମର ଫୋନ ନମ୍ବର ଟିକେ ଦେବ କେଁ ଗୋ?
ନାଇଁ ନାଇଁ।
କାଁ ହେଲା ଯେ ଗୋ?
ଆମେ ଫୋନ ନି ଧରୁ।
ତମେ ଠକୁତା।
ଆରେ ବାବା, ସତରେ।
ନାଇଁ ଗୋ, ତମେ ହାତୁତା ଠକୁତା।
ତମର ମୁଡ ଖାଇ।
ଏ ବୁଆ ଗୋ, ଥଉ ପଛେ ବୁଆ। ଯେ ମୋରଟା ନେବ କେଁ ଗୋ?
କାଣା?
ଘୁଡ଼ାଖୁ।
ଇ ମା, ପାଗଳ ହେଇଗଲ ନା କଣ?
ଏ? ପାଗଳ ନାଇଁ ସେ ବୟା ବି ହେଇଯାଇସି ମୁଇଁ। ହଏ, ତମେ ଦୁଇଟା କାଁ କରୁଛ ବୁଆ? ଦେଖ!
ଆଲେ ଏ ପଡା ମୁଇଁ।
ଏ ପୁଡ଼ା ମୁହାଁ, କ୍ୟା କରୁଛୁ ରେ? ହେ ଶଲା, ମୁଇଁ ଗୁଟେ କେନ୍ତା କର ପଟାସି ବୋଲଛେ ଯେ ଡିଷ୍ଟର୍ବ କରୁଛୁ। ଯା ଯା। ଦେଖଲୁ, ତରା ତରା ହିଉଛେ ଯେ। ସୁନା ତ ଗୋ।
କୁହ ତ।
ମୋରଟା ନି ନିଅ ହେନ୍ତା।
ନାଇଁ ନାଇଁ।
ହେ ଦେ, ଆମର ଲାଲ ଶାଢ଼ୀ ବାଡ଼ିକେ ଟିକେ ସାଇଡ ଦିଅ ହେନ୍ତା।
ଏ ଆଲୋ।
ସେ ମନକେ ଟିକେ ବୁଝି ଦେଖସି। ହେ ଗୋ।
ହଁ।
ତମେ ଦେବ କେଁ ଗୋ ତମରଟା?
କାଣା?
ଫୋନ ନମ୍ବର ଗୋ।
ଛି।
କାଁ ହେଲା ଗୋ?
ମୁଁ ଫୋନ ଧରୁନି ମା।
ନି ଧର?
ହଁ।
ଛାଡ଼ ହୋ। ହେ ଗୋ ଧନ।
ଆଗୋ ଧନ। ଏ ସେ ଦି ଜଣଙ୍କୁ ଦେଖୁନ।
ହଁ? ହଁ, ନାଇଁ, ଇ ଦୁଇ ଲୋକର ଯୋଡ଼ି ଜମ୍ବା ଯେ।
ଦେଖ ଦେଖ।
ତୁଇ କାଁ ହଉଛୁ ରେ?
ଛିଲୋ, ତୁ ପୁଣି ମତେ କହୁଥିଲୁ, ତୁ ତା ଝମେଲାରେ ଫସି ଯାଉଛୁ ମା।
ହଁ, ହରେ ଝାପୁଡୁ ମୁଡା ହେଲା କରା। ଦେଖନୁ, ମୋରଟା କନେକ୍ସନ କରସି ବେଲେ ତାରଟାକେ ତାର ଜୁଟି ଯାଉଛି।
ହେଲେ ଏ।
ହେ ଗୋ।
ହଁ ଗୋ।
ଇ ଲାଲ ଶାଢ଼ୀ ପିନ୍ଧି ଆଇବୁ ବେଲେ ମୋର ଦିଲ ଗର୍ଜି ଯିବା।
Yeah, yeah, yeah.
ତୋର ଗୋଡ଼ର ପାଞ୍ଜଲ ପିନ୍ଧି ଆଇବୁ ବେଲେ
ଆଚ୍ଛା।
ମୋର ଛାତି ଫାଟି ଯିବା।
ଫାଟି ଯାଉ ମା।
ହେ ଗୋ, ଟିକେ ଶୁଣ ଗୋ।
ହଁ ଗୋ। ହେଲେ କାଣା ମା?
ମୋର ଗୋଟେ ଚ୍ୟାନେଲ ଅଛି ଗୋ। ମୋର ଚ୍ୟାନେଲର ନାଁ ହଉଛେ କଳାକାର ୱାର୍ଲଡ।
ସେଇ କଥା ତ ସମସ୍ତେ ଜାଣିଛନ୍ତି ମା।
ମୋର ଚ୍ୟାନେଲ କେ ଟିକେ ଲାଇକ୍ କରବ ଆର୍ ସେୟାର କରବ, ସବସ୍କ୍ରାଇବ ଗୋଟେ ବଢ଼େଇ ଦେବ।
ହୁଁ।
ଆମର ଏଇ ଯମୁନାବାଲ ନାଟକଟା ଗଦଗଦି ଆସବା ନା।
ହଁ।
ହେ ଗୋ,
ହଁ ଗୋ।
ଇ ଲାଲ ଲାଲ ଲିପଷ୍ଟିକ କିଏ ଗିନି ଦେଲା ରେ? ଇ ଲାଲ ଲାଲ ଲିପଷ୍ଟିକ କିଏ ଗିନି ଦେଲା ରେ? କିଏ ଗିନି ଦେଲା ମା? କିଏ ଗିନି ଦେଲା ବୁଆ? କିଏ ଗିନି ଦେଲା ବୁଆ? ଇଏ ବୁଆ, କେନ୍ତା କରି ଛାଡ଼ିଦେଲା ଗୋଟେ ସୁଟ ଯେ ସାଙ୍ଗେ କୁକୁରା ଫଡ଼ ଫଡ଼ଲା ପରା ଫଡ଼ ଫଡ଼ି ଗଲୁ। ଦାଦା କହେ ବେଲୁ, ଲାଲ ଲାଲ ଲିପିତି କିଏ ଗିନି ଦେଲା ଲେ?
ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ। ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ। ଓଟିଂ ତି କରତେ କାର ସାଙ୍ଗେ ପାଲା ରେ, କାର ସାଙ୍ଗେ ପାଲା ରେ, କାର ସାଙ୍ଗେ ନିଲା ରେ, କାର ସାଙ୍ଗେ ପାଲା ରେ ନିଲା ରେ। ଏ ଭାଇ, ଦୁଇ ଜଣ କେ ଧରି କରି ତୁଇ ଭାଇ ପଲା ରେ। ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ।
କେ ବେଲୁ ରେ ଢୋଲ ଢୋଲ? ହେ
ତୋର ବୁଆ ଘିନି ଦେଲା।
ଚୁପ। ତୋର ବୁଆ ଘିନି ଦେଲା ବୋଲସି, ତୋର ବୁଆ আর ମୋର ବୁଆ ତ ଗୁଟେ କନାରେ ବେଡ଼ା।
ନାଇଁ ସେ
କେନ୍ତା କରି?
ତୁଇ ସାଲିଟା ରେ।
ଆଚ୍ଛା, ମୁଇଁ ସାନଲିଟା ହୋ, ତୁଇ ବଲିଟା, ମାସନି ଦୁଇଟା ଆମ ବୁଆ କର କରା ତ ଗୁଟେ କନାରେ।
ମେସି ମା କେ ମौसा ବାପ ସେରେ ପିଲା ପରା କାପ କାପ କାନ ଗୋଖା।
ହଁ, ତୁଇ ଦାଦା ଭୁଇ କେ ଥା। ନାଇଁ ନାଇଁ, ତୁଇ ବୁଝାନା, ତୁଇ ବୁଝାନା ହୋ, ଡିଷ୍ଟର୍ବ କରସି ଆଡ଼େ। ଯେ ହେ ଲାଲ ଶାଢ଼ୀ ବାଲି ମୋଟା ବୁଆ, ତଟା ତୁଇ ଜନତା କରନା।
ଯା ହଉ ବୁଆ, ତାର ଲାଗି ଖେଡ଼ ଖେଡ଼ି, ଆମର ଲାଗି ଭୁସ୍କି। ଆମେ ଚୁଆନେ ହିଟି ପରେ ବି ଘିଚବା।
ହଏ, ଘିଚବା ବଲସି। ତୋର ଉପରେ ଲଦି ହେଲେ ତୋର କଇମି କେ?
କିଛି ହେବନି।
ତୋର ନିନା ଛିଡ଼ି ଯିବାରେ ଭକୁଆ। ଦେଖ ବୁଆ, ତୋରଟା ତୁଇ ଯେନ୍ତା କର, ମୋରଟା ବଢିଆ ଅଛି।
ଦେଖିବା। ଏଇ, ରହିଯା କହୁଛି, ନଚେତ୍ ତୋର ଗଣ୍ଡିର ମୁଣ୍ଡଟା ସିଧା ଅଲଗା କରିଦେବି। ଏକ, ରହିଯା କହୁଛି।
ଆବେ ଶଳା, ଯେବେ ତ ଶଳା ପଛପଟୁ ଆସି ଗୋଟେ ଶକ୍ତ ଧକ୍କା ଦେଇଦେଲ, ହେଲେ ଯେବେ ତ
ବାଇଶ ପରିଚୟ ଦେବା ପାଇଁ ମୁଁ ଉଚିତ ମନେ କରିନି। ଯଦି ଭଲ ଦଶା ଅଛି ତାହେଲେ ଏ ଜାଗା ଯା ଯା ଯା।
ଆବେ ଶଳା, ଶଳାର ଗାଲ ଚିପୁଡ଼ିଲେ ଯୁଦ୍ଧ ବାହାରିବ ଯୁଦ୍ଧ। ସେ ପୁଣି ନାକି ସନ୍ଧ୍ୟାକୁ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିছে, ଟକ୍କର।
ଟକ୍କର ନୁହେଁ, ତତେ ଚେତାବନୀ କରି କହିଦେଉଛି, ଏ ଜାଗା ଯା ଯା ଯା, ନଚେତ୍ କଥାଟା ଭୟଙ୍କର ଆହୁରି ଭୟଙ୍କର ମଧ୍ୟ ହେଇଯାଏ। ଯଦି ଭଲ ଦଶା ଅଛି ତାହେଲେ ଏ ଜାଗା ଯା ଯା ଯା।
ଆବେ ତୋତେ ଦେଖିଲା ବେଳେ ମତେ ଦୟା ଭାବ ଜାତ ହେଉଛି ବେ, ଦୟା ଭାବ।
ଏ କଣ କହୁଛ?
ତେଣୁ ଭଲରେ ଭଲରେ କହୁଛେ, ତ ଏଇ ସ୍ଥାନ ଛାଡ଼ି ଚାଲି ଚାଲିଯାବେ।
ଏ ତତେ ଭଲ କହୁଛେ, ଜାଗା ଯା ଯା ଯା, ନଚେତ୍ କଥାଟା ଗୁରୁତରରୁ ଆହୁରି ଗୁରୁତର ମଧ୍ୟ ହେଇଯାଇପାରେ। ଯଦି ଭଲ ଦଶା ଅଛି ଏ ଜାଗା ଯା ଯା ଯା।
ଚଲା ଗୋଟାଏ ମେଛୁଡ଼ା ଟୋକା ଏନାକେ ସନ୍ଧ୍ୟାକୁ ସେନାପତି ସହିତ ଯୁକ୍ତି ବାଢ଼ିବା ଆରମ୍ଭ କରିଦେଲେ। ଯୁକ୍ତି
ମରିବ, ସମସ୍ତେ ମରିବ, କାହାରିକୁ ଛାଡ଼ିବନି। ଗୋଟେ ଗୋଟେ ହେଇ ସମସ୍ତେ ମରିବ, ଆଉ ସମସ୍ତଙ୍କ ଅବସ୍ଥା ଠିକ ଏଇଆ ହେବ। ଠିକ ତୁ କାହିଁରେ? ହଁ, ଦି ଜଣଙ୍କ ମଝିରେ ଏମିତି ଷଣ୍ଢ ଭଳି ବସି ଯାଉଛୁ କାହିଁ? ଆସିଛୁ? କଣ ହେଇଛି? କଣ ହେଲା? କଣ ହେଇଛି? ଆରେ ପଚାରୁଛି କଣ ହେଇଛି? ଆରେ ପଚାରୁଛି କଣ ହେଇଛି ଏଟା?
କେଁ କାଜେ ମାରିଦେଲୁ? କେଁ କାଜେ ମାରିଦେଲୁ?
ରାସ୍ତା କାହିଁ ଅବରୋଧ କରିଥିଲ?
ତମ ରାସ୍ତା କି?
ନାଇଁ, ତୋ ବୋପା ରହିଥିବ।
ଆମ ନନା ହାତାରୁ।
ପାଗଳ କଣ ରେ?
ମାରି ଦଉଛୁ ଯେ ଉଠବାନି କି କେନି ଆରୁ।
ବଞ୍ଚିଛି ନା ମରିଛି? ଯଦି ବଞ୍ଚିଛି ତାହେଲେ ସାଥିରେ ନେଇଯିବୁ, ଆଉ ଯଦି ମରିଯାଇଛି ବାଟରେ ନଦୀରେ ପୋତି ଦେଖି ଯିବୁ।
ଦେଖୁଛି।
Okay.
ଦେଖ ଦେଖ, ଭଲ କି ଦେଖ। ଏକ ମତେ ନା ତାକୁ ଦେଖ।
Okay.
ହଁ, କଣ ଭାବିଛି?
Okay.
ଦେଖ। ଏକ ଭଲ କଥା, ତା ଦେହ ଭଲ ନାହିଁ। ଦେଖ ଭଲ। ଶଳା ମରିଯିବ, କାହିଁ ଫୋପାଡୁଛୁ ଭାଇ? କାହିଁ ମରିଯିବ?
ଦେଖ, ରିଙ୍ଗାନି କର, ମାରିଦେବି ତ ଦାନ୍ତ ଦୁତା ଖୁସଲି ଯିବା। ମୋକେ ରିଙ୍ଗାନି କୁଲେ ମୁଇଁ ବଇଆ ପିଲା ଆଣେ ମାରିଦେଲା ଆରୁ।
ହେଇଛି କିରେ? ଏ କଣ ହେଇଛି କିରେ? ବଞ୍ଚିଛି ମରିଯାଇଛି? ହଁ, ବଞ୍ଚିଛି ମରିଯାଇଛି?
କେନ୍ତା କରି ମାରିଦେଲ ଯେ ମୁଣି ଲେଟି ଯେ ଚାରୁ।
ହଁ, ବଞ୍ଚିଛି ନା ମରିଛି? ଭଲ କି ଦେଖୁନୁ, ଦେଖ ଦେଖ, ଭଲ କି ଦେଖ। କଣ ଚାଲିଛି ରେ? କଣ ହେଇଛି? ଉଠୁନୁ ତାକୁ।
ଦେଖନୁ, ବୁଟି ହସୁଛେ।
କଣ ହେଲା?
ଏ ଉଠବୁ କି କେନ୍ତା? ଦେଖ, ରିଗାନି କର, ଦେଖ, ମାରି ପକାବି ଦେଖ।
ଏ ଉଠୁନୁ, ଆଉ ଯଦି ଉଠୁନୁ ତାହେଲେ ମୁହଁରେ ପାଣି ଛିଞ୍ଚି ଉଠା।
ଉଠବୁ କେନ୍ତା ଏ ବୁଟି? ନି ଉଠୁ ତ ଆଖୁ।
କଣ କରିବୁ ଏଟା? ଏ ମରିଯିବ ରେ।
ଏ ମକେ କିଏ ଘେସରାଲା ରେ?
ଦେଖିପାରୁନୁ କି ତୋ ସମ୍ମୁଖରେ କିଛି ନାହିଁ?
ତୁଇ କିଏ ରେ?
ହଁ?
ଇ ଲୋକ କ୍ୟା କରୁଛୁ ହୋ?
ତାହେଲେ ତୋର ମଧ୍ୟ ଏଇ ପ୍ରଶ୍ନ ନା?
ହୋ।
ତାହେଲେ ନିଶ୍ଚୟ ପରିଚୟ ଦେବି। ତା ଶୁଣ, ମୁଁ ହେଉଛି ରାଜକୁମାର ବିଜୟ।
ରାଜକୁମାର ବିଜୟ।
ହଁ, ରାଜକୁମାର ବିଜୟ। ଏଇ ରାସ୍ତା ଦେଖି ଏଇ ଜଙ୍ଗଲ ମଧ୍ୟରେ ଗତି କରୁଥିଲି। କର୍ଣ୍ଣରେ ଜଣେ ଆମର କଣ୍ଠସ୍ୱର ଶୁଭିଲା। ବିନା ଚିତ୍କାରରେ କହୁଛି, କିଏ କୋଉଠି ଅଛି ମତେ ରକ୍ଷା କର, ରକ୍ଷା କର ବୋଲି। ସହି ନ ପାରିକି ଦେଖିଲି, ଆସିକି ପୁଣି ଦେଖିଲି ତୁମେ ସମସ୍ତେ ତାକୁ ବଳପୂର୍ବକ ବଳାତ୍କାର କରୁଛ। ସହି ନ ପାରିକି ସିଧା ଗୋଇଠାଟେ ମାରିଛି, ତତେ ମାରିଛି, ୟାକୁ ମାରିଛି। କଣ କରିବ? ହଁ, କଣ ହେଲା?
ଏ ପିଲାକେ ଘେସରାଇ ଦେବି।
କଣ ହେଲା ମତେ?
ଏ
ନାଇଁ ବେ କାଲୁ, ନାଇଁ ବେ। ମେଛଡ଼ା ମେଛଡ଼ା ଟୋକାଟାକୁ ତ ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେବେ, ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେବେ।
ଏଇ ତା ଶୁଣ, ଭଲ ଭଲରେ କହୁଛି, ଏ ଜାଗା ଯା ଯା ଯା, ନଚେତ ଉଠା ଆସ, ଉଠା ଆସ, ଦେଖିବା ତୋର ଶକ୍ତି।
ତା ପୂର୍ବରୁ ଏଟାକେ ସନ୍ନ୍ୟାକୁ ସେନାପତି ତତେ କହୁଛେ, ତୁ ଯୋଉ ପଥ ଦେଇ ଆସିଛୁ ସେଇ ପଥ ଦେଇ ଚାଲିଯା।
ହଁ, କଣ କରୁଛୁ? ହଁ, ଯଦି ନ ଯାଏ?
ତା ନହେଲେ ତୁ ମୋ ହାତରେ ନିଶ୍ଚୟ ମରିବୁ ବେ, ନିଶ୍ଚୟ ମରିବ।
ହଁ, କଣ
ଗୋଟାଏ ସାମାନ୍ୟ ମେଛଡ଼ା ଟୋକା ଏନାକେ ସନ୍ନ୍ୟାକୁ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିଛେ, ଟକ୍କର।
ଖେଦି ଦେତେ ନା ପାର। ଟୋକୋ ଟୋକୋ ବୋଲୁଛେ ଭୋକୁଆ। ଗଲା ନାଗା ଦାଦା ଆ ପଲେୟା ଏକ ଫୁଟ ବାସେ ପଲେୟା ଭୋକୁଆ। ଗଲା ନା, ଏଟା ତ ବେଡ଼ାଟା ଇଏ ପଲେଇଛେ। ଗଲା ନା, ଗଲା ନା ଭୋକୁଆ।
କଣ ଭାବୁଛି? ମୁଁ ପୁଣି ଏମିତି ଚାହିଁବି? ହଁ, ଭାବିଛୁ କି ନାଇଁ? ବିଜୟକୁ ଭାବିଛୁ?
ଇଟା କେ କଲୁ? ଇଟା କେ କଲୁ ହୋ? ମୋର ମେଚାକେ ସିରସିରା କରି ଖେଇଦେଲା ଯେ।
କଣ କରୁଛ ରେ?
ଆମୁ ମାମୁ ମାମୁ।
ହଁ, ସତରେ? ତାହେଲେ କଣ କରିଥିଲୁ? ମୁଁ ଯଦି ନ ଯାଏ ତାହେଲେ ତୁମର କଣ କ୍ଷତି କରିବୁ ଯାଏ?
ତାହେଲେ ତ ତୁ ମୋରି ହାତରେ ହିଁ ମରିବ।
ତୁ ପୁଣି ମତେ ମାରିବ?
ଆଉ ରାଜକୁମାରୀ ମଣିକନ୍ୟକାକୁ ମୁଁ ମୋ ଲକ୍ଷ୍ୟ ସ୍ଥଳକୁ ନେଇ ଚାଲିନେବି ବେ, ମୋ ଲକ୍ଷ୍ୟ ସ୍ଥଳକୁ ନେଇ ଚାଲିବି।
ମୁଁ ଥାଉ ତ ପୁଣି ଏମିତି। କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ଏ ଗେଡ଼ା ଗୀତ, ଗେଡ଼ା ଗୀତ ଗା, ଗେଡ଼ା ଗୀତ ଗା, ସରୁ ଗୀତ, ଏ ସମତି ଗୀତ ଗା, ଏ ବୁଟି ଗୀତ, ଜଲ୍ଦି ଗୀତ, ଗୀତ ଗା, ଏ ସଙ୍ଗାତ ଗୀତ ଗା, ବୁଟି ଗେଡ଼ା ଗୀତ।
ଗେଡ଼ା ନେଇ, ଇଆଡ଼େ ଟଙ୍ଗିଆ ଅଛେ। ଗେଡ଼ା ତ ନି ଆର୍ କେନ୍ତିଟା ଗେଡ଼ା ଘିଚବି?
ଓ ଶଳା, କଣ କହି ଯାଉଥିଲି ବେ?
ତାହେଲେ ଶୁଣିବାକୁ ଚାହୁଁ?
ଆମେ କଣ କହି ଯାଉଥିଲୁ? ବାସ୍।
ତା ଶୁଣ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ଲେଖା ଲେଖା, ମୁଇଁ ଅଛେ।
ତୋର ବୁଆର କନିଆ ଏ ନା? ନା ନାଇଁ, ତୋର ବୁଆର କନିଆ ଏ ନା? କିଏ ଅଛୁ
ଦେଖା ମନେ ଭୟ କି ତ ନାହିଁ ରେ, କିଏ ତୋରେ ନାରୀ ଚୋର ଯାଉଅଛୁ କାହିଁରେ? ଆରେ ଶୁଣ, ଭଲ କି ଶୁଣ, ମୁଁ କଣ କହୁଛି। କିଏ ସେ ନାରୀ ରମଣୀ କାସ୍ତିରେ କାଳ ଦୋଲଣି? ତୁ କାଇଁ ଆସିଛୁ?
ଇଟା ହଉଛନ୍ ଆମ ଦଦା, ହେଟା ହଉଛନ୍ ଆମ ବୋଉ।
ପାଗଳ ହେଇଯାଇଛୁ ନା? ପାଗଳ ହେଇଯାଇଛୁ ରେ ନା ଭାଇ ହେଇଯାଇଛୁ? ଦେଖା ଯାଉଛି କେମିତି ପୁଣି ମୋ ଉପରେ ସମ୍ବନ୍ଧ କରୁଛୁ? ହଁ, ପାଗଳ କରେ। ଭଲ କି ଶୁଣ, ଭଲ କି ଶୁଣ ଭାଇ, ଭଲ କି ଶୁଣ। କିଏ ସେ ନାରୀ ରମଣୀ କାସ୍ତିରେ କାଳ ଦୋଲଣି? ପୁଣି କଣ ହେଲା?
ବୟା ହେଲୁ ନା କାଁ ବୋଲୁଛେ? ତୁଇ ବୟା କି ମୁଇଁ ବୟା ଯେ ମୁଇଁ ବି ନି ଜାନେ। ଏ ଚୁରି ତୁଇ ବୟା। ଆଧା ନନ୍ଦା ପାତଲ ଘଣ୍ଟା।
ଏ ତା କ୍ରନ୍ଦନ ନଲେ କମ୍ପୁଅଛି ବନ ଭୂଇଁରେ, କିଏ ତୋରେ ନାରୀ ଚୋର ଯାଉଅଛୁ କାହିଁରେ? ଆଜି ଏଇଠି ମାତ୍ର ଶେଷ ସମାଧି। ମୃତ୍ୟୁ ତତେ କଲାଣି ଆହ୍ୱାନ।
ଆଚ୍ଛା।
ନିଶ୍ଚୟ ନିଶ୍ଚୟ ପଠେଇବି ତତେ ଯମର ଭୁବନ।
ଆବେ ଶଳା,
ତାହେଲେ ଠେଲି କାହିଁକି?
ଗୋଟେ ସାମାନ୍ୟ ମେଛୁଡ଼ା ଟୋକା ଲାଗେ ସନ୍ୟାକୁ ସେନାପତିକୁ ଦେବା? ହେଲେ ମନେ ରଖ, ଆଜି ଏଇଠି ତୋତେ ମୁଁ ନିଶ୍ଚୟ ମାରିଦେବି ବେ।
ତାହେଲେ ଠେଲି କାହିଁକି?
ନିଶ୍ଚୟ ମାରିଦେବି।
ଉଠା ଆସ, ଦେଖିବା ତୋ ଶକ୍ତି।
ଆଜ୍ଞା, ଆରେ ଆଉ କହୁଛେ ବାସ୍।
କୌଶଳ ବେଗ କେବେ ପଛପଟେ ମାରି ଧରିছে ଜଣା ଯ ଦମ ଅଛି ତାହେଲେ ଆସ। ସେ ଜଣ ନା ସେମାନେ ଏକ ଗଲା କର। ହଁ, ପଛରେ ମାରି ଧରିছে ଯାଚୁ ନା? ଯଦି ଦମ ଅଛି ତାହେଲେ ଆସୁନ, ଏକ ସମ୍ମୁଖକୁ ଆ ଦେଖ। ପଛରେ ମାରି ଧରିছে ଯାଚୁ, ଯଦି ଦମ ଅଛି ତାହେଲେ ଅନେକ ସମ୍ମୁଖକୁ ଆ। ଆଗ ଚେକ୍ କେବେ ମତେ କଣ ଡାକୁଛୁ କେବେ? କାଇଁ ରେ, ତୁ କୋଉଠି ଥିଲୁ?
ହେ ଖୁଟାରେ ତ ଲଟକି ଥିଲି ବୁଆ।
କାଇଁ ମୁଁ ତତେ ଦେଖିପାରିଲିନି ଯେ?
କଣାଟା ହେଇଥିବୁ।
ଏ କଣ କହୁଛୁ? ଏକ ତୁ ମତେ ମାରିବା ପାଇଁ ଲାଠି କାଢିଥିଲୁ ନା?
ହଁ।
ତାହେଲେ ଆଉ ନୂଆ ଦେଖିବା ତୋ ଶକ୍ତି।
ନାଇଁ ଯା।
ଆରେ କଣ ହେଲା?
ନାଇଁ ଯା, କା କରବୁ କି?
ତେଣୁ ତୁ ଆସିବୁନି? ସତରେ ଆସିବୁନି?
ଫୁଟିଯିବା, ନାଇଁ ଯା।
ସତରେ? ତାହେଲେ ତୋ ଭାଇକୁ ପଠଉନ, ସେ ଆସିବ। ତୋ ଭାଇକୁ ପଠଉନ, ସେ ଆସିବ। ଆରେ ଆଗ ଯାଏ ଆନା ମାରିକି ଦୌଡ଼ି ଚାଲିଛ ତୁ ନା? ଦମ ଅଛି ତ ଆଗୁଆ ଦେଖିବା। କଣ ହେଲା? ତାମାନେ ତୁମ ଦୁହିଁଙ୍କୁ କହି କିଛି କାର୍ଯ୍ୟ ନାହିଁ। ତା ଠିକ ଅଛି, ମୁଁ ତତେ କହୁଛି ଉଠା ଆସ ଆଉ ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ଭୁଲ କହିଲୁ।
କଣ ହେଲା?
ସମ୍ପୂର୍ଣ୍ଣ ଭାବରେ ତ ଭୁଲ କହିଲୁ।
ତାହେଲେ କୋଉଟା ଭଲ?
ଆବେ ଗୋଟାଏ ମେଛୁଡ଼ା ଟୋକା ସହିତ ଏ ନାଗେଶ୍ୱର ସେନାପତି ଲଢ଼େଇ କରିବ ନାହିଁ।
ସେ କଥା କହୁଛୁ। ତାହେଲେ କଣ ସେ କଥା ଚାଚିବ?
ମୋ ସହିତ ଲଢ଼େଇ କରିବ ମୋର ଏଇ ଦୁଇ କାଲୁ ସାଲୁ।
ଆଚ୍ଛା, ତତେ ଚକ୍କର।
ଭାଇ କାଲୁ ସାଲୁ।
ଗୁରୁ।
କାଲୁ।
ହଁ ଗୁରୁ।
ଆରେ ମୋ ପାଖକୁ ଆସିଲୁ।
ଯାଉଛି ଗୁରୁ।
ଆରେ ଆଉ କହୁଛେ ଆୟ। ସାଲୁ ଭାଇ ସାଲୁ, ଏ ଶଳା କାଲୁଟା ସିନା ଭୁଲ କଲା, ତୁ ଜମାରୁ ଭୁଲ କରିପାରିବୁନି। ଆବେ ସେ ବିଶ୍ୱାସ ତ ଉପରେ ମୋର ଯଥେଷ୍ଟ ଅଛି। ତୋତେ କହିଥିଲି ନା ରାଜକୁମାରୀ ମଣିକର୍ଣ୍ଣିକାକୁ ବୁଝେଇବା ପାଇଁ, ହେଲେ ତୁ ସେଟା ବୁଝେଇବା ବଦଳରେ ସେଇଠି ଯାଇ ମସ୍ତି କରୁଥିଲୁ ବେ, ଫୁଲ ମସ୍ତି।
ନାଇଁ ଗୁରୁ।
ଏ ଶଳା ମେଛୁଡ଼ା ଟୋକାଟା ଫଡ଼ ଫଡ଼ ହେଇ ବେଶୀ ଉପରକୁ ଉଡ଼ିବା ପାଇଁ ଚେଷ୍ଟା କରୁଛେ। ଉଡ଼ିବ ସତ, ତଳକୁ ଓହ୍ଲେଇବା ଦାୟିତ୍ୱଟା ହଉଛି ତମର। ଆଉ ସେ ଯେମିତି ତଳକୁ ଓହ୍ଲେଇ ଦେଲା, ୟାର ଗଣ୍ଡି ମୁଣ୍ଡି ଅଲଗା କରି ୟାର ଛିନ୍ନ ମସ୍ତକ ଆଣି ଭେଟି ଦେବ।
ଏଇ ତୁମରି ହସ୍ତରେ।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛେ। ଯେମିତି ହଉ ନା କାହିଁକି ଏ ମେଛଡ଼ା ଟୋକାର ଛିନ୍ନ ମସ୍ତକ ମୋ ପାଇଁ ଏକାନ୍ତ ଆବଶ୍ୟକ।
ନିଶ୍ଚୟ ଗୁରୁ।
ମୁଁ ଆସୁଛି ଭାଇ, ମୁଁ ଆସୁଛି, ମୁଁ ଆସୁଛି ଯୁବରାଜ ବିଜୟ, ମୁଁ ଆସୁଛି।
ଅପେକ୍ଷା କର, ତୋର ଅପେକ୍ଷାର ଫଳ ତ ନିଶ୍ଚୟ ପାଇବୁ। ସର୍ବପ୍ରଥମେ ଏ ଦୁଇ ଜଣଙ୍କୁ ଦେଖେ, ତାପରେ ସେ କଥା ନିଶ୍ଚୟ ବୁଝେ। ଆରେ ହେ, ଯାଉଛ କୁଆଡ଼େ? କୁଆଡ଼େ ଯାଉଛ? ଗୁରୁଙ୍କ ଆଦେଶ ପାଇଛ, କଣ ଯୁଦ୍ଧ କରିବନି? ଏମିତି ଯୁଦ୍ଧ କ୍ଷେତ୍ରରେ କଣ ଚାଲିଯିବ? ଆରେ ବେଶୀ ଭଳ ଭଳ ହେଉଛ। ଆରେ ସାଗେ।